ଯେଉଁ କଥାକୁ ବର୍ଷ ବର୍ଷ ଧରି ପାକିସ୍ତାନ ଖଣ୍ଡନ କରି ଆସୁଥିଲା, ଆଜି ସେହି କଥାର ଖୁଲାସା ହୋଇଛି। ପାକିସ୍ତାନରେ ଲୁଚିଛି ଦାଉଦ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ ଏବେ ଲୁଚିଛି ପାକିସ୍ତାନ କରାଚିରେ। ଏକଥା ସ୍ପଷ୍ଟ କରିଛି ଆମେରିକା। ଲଣ୍ଡନର ଏକ କୋର୍ଟରେ ଆମେରିକା ସରକାର ନିଜର ପକ୍ଷ ରଖିବା ବେଳେ ଏହି କଥା ସ୍ପଷ୍ଟ କରିଛନ୍ତି। ଡି କମ୍ପାନୀର ବରିଷ୍ଠ ସଦସ୍ୟ ତଥା ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜାବିର ମୋତି ପ୍ରତ୍ୟର୍ପଣ ନେଇ ମାମଲା ଚାଲିଛି ଲଣ୍ଡନ କୋର୍ଟରେ। ତେବେ ଡି କମ୍ପାନୀ ନେଇ ପାକିସ୍ତାନ, ଭାରତ ଓ ୟୁଏଇରେ ଛାନଭିନ କରୁଥିବା ଏଫବିଆଇ କୋର୍ଟକୁ ରିପୋର୍ଟ ଦେଇଛି ଯେ ଦାଉଦ ଛପିଛି ପାକିସ୍ତାନରେ। ଆମେରିକା ସରକାର ଏବେ ଜାବିର ମୋତିକୁ ଆମେରିକାକୁ ପ୍ରତ୍ୟର୍ପଣ ପାଇଁ କୋର୍ଟଙ୍କ ଅନୁମତି ଚାହୁଁଛନ୍ତି। କାରଣ ଜାବିର ମୋତି ନାଁରେ ଦାଦାବଟି ଆଦାୟ, ବ୍ଲାକମେଲିଂ, ଡ୍ରଗ୍ସ ଚାଲାଣ, ଟଙ୍କା ଠକେଇ ନେଇ ଆମେରିକାରେ ରହିଛି ଅନେକ ମାମଲା। ମଙ୍ଗଳବାର ଜାବିର ମୋତି ଲଣ୍ଡନ କୋର୍ଟରେ ହାଜର ହୋଇଥିଲା। କ୍ରାଉନ୍ ପ୍ରୋସିକ୍ୟୁସନ ସର୍ଭିସ ପକ୍ଷରୁ ମାମଲା ଲଢୁଥିବା ଓକିଲ ଲିନା ବେଞ୍ଜାର୍ଟ କୋର୍ଟକୁ କହିଥିଲେ ଯେ ଜାବିର ମୋତି ଡି କମ୍ପାନୀ ସଦସ୍ୟଙ୍କ ସହ ବୈଠକରେ ସାମିଲ ହେଉଥିଲେ। ଦାଉଦର ଅପରାଧ ସାମ୍ରାଜ୍ୟ ନେଇ ସେ ସିଧାସଳଖ ଦାଉଦ ଇବ୍ରାହିମଙ୍କୁ ରିପୋର୍ଟ କରୁଥିଲେ। 10 ବର୍ଷ ଆମେରିକା ଭିସାରେ ଜାବିର ମୋତି ପାକିସ୍ତାନରୁ ଆମେରିକା ଆସିଥିବା ବେଳେ ଗତ ଶୁକ୍ରବାର ଲଣ୍ଡନର ଏକ ହୋଟେଲରୁ ଗିରଫ କରିଥିଲା London Metropolitan Police Extradition Unit। ଏହାପରେ ତାର ପ୍ରତ୍ୟର୍ପଣ ନେଇ ଲଣ୍ଡନ କୋର୍ଟରେ ଅପିଲ କରିଛି ଆମେରିକା। 1996 ମୁମ୍ବାଇ ବିସ୍ଫୋରଣରେ ଦାଉଦ ଥିଲା ମାଷ୍ଟରମାଇଣ୍ଡ। ଏହାପରଠାରୁ ସେ ଭାରତ ଛାଡ଼ି ଚାଲିଯାଇଥିଲେ ମଧ୍ୟ ଭାରତରେ ଅନେକ ଆତଙ୍କବାଦୀ କାର୍ଯ୍ୟରେ ତାର ସମ୍ପୃକ୍ତି ଥିବା ଭାରତ ବାରମ୍ବାର ଅଭିଯୋଗ କରିଆସୁଛି। ତେବେ ପାକିସ୍ତାନ ଏସବୁକୁ ଏଡ଼ାଇ ଚାଲିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁ କଥାକୁ ପାକିସ୍ତାନ ବାରମ୍ବାର ଖାରଜ କରି ଆସୁଛି ବା ମନା କରି ଆସୁଛି, ସେଇ କଥାକୁ ଆମେରିକା ସରକାର ବର୍ତ୍ତମାନ ସମୟରେ ଲଣ୍ଡନ କୋର୍ଟରେ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ କରାଚିରେ ଲୁଚିଛି ଦାଉଦ ଇବ୍ରାହିମ। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, 90 ଦଶକରେ ଦାଉଦ ଭାରତରୁ ପଳାୟନ କରିଥିଲା ଏବଂ ତାର କାର୍ଯ୍ୟ ଥିଲା extortion, money laundering, blackmailing, drug trafficking and arms dealing। ସବୁଠୁ ବଡ଼ କଥା ହେଲା ଯେ ଭାରତବର୍ଷର ମୁମ୍ବାଇରେ ଯୋଉ ବ୍ଲାଷ୍ଟ ହେଇଥିଲା, ସେଥିପାଇଁ ଡି ଦାଉଦ ଇବ୍ରାହିମ ଏବଂ ତାର କମ୍ପାନୀ ଡି କମ୍ପାନୀ ଭାରତ ସରକାର ତାଙ୍କୁ ଦାୟୀ କରିଥିଲେ ଏବଂ ପାକିସ୍ତାନକୁ ବାରମ୍ବାର ବିଭିନ୍ନ ପ୍ରମାଣ ପଠେଇଥିଲେ ମଧ୍ୟ ଦାଉଦକୁ ହସ୍ତାନ୍ତର କରିନାହାନ୍ତି ଏବଂ ଦାଉଦ ପାକିସ୍ତାନରେ ନାହିଁ ବୋଲି ସେ ସବୁବେଳେ ପାକିସ୍ତାନ ସୂଚନା ଦେଇ ଚାଲିଛି। ସେ କେବେ ମାନି ନାହିଁ ଯେ ଦାଉଦ ପାକିସ୍ତାନରେ ରହିଛି ବୋଲି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଗତ ସୋମବାର ଦିନ ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟରେ ଜସବୀର ମୋତି, ଏଇ ଯୋଉ ଜଣେ ପାକିସ୍ତାନୀ ତାର ଡି ସିଣ୍ଡିକେଟର ମେମ୍ବର ବୋଲି ଏଫବିଆଇ, ଆମେରିକାର ଯୋଉ ଗୁଇନ୍ଦା ସଂସ୍ଥା, ସେ ଜସବୀର ମୋତିକୁ ଆମେରିକାର ପ୍ରତ୍ୟର୍ପଣ କରିବା ପାଇଁ ଯୋଉ ପ୍ରକାର କୋର୍ଟରେ ଆଲୋଚନା କରିଛି, ଏହା ନିଶ୍ଚୟ ଚମକପ୍ରଦ ଏବଂ ବିସ୍ମିତ କରେ ଯେ ପାକିସ୍ତାନ ତାକୁ ବର୍ତ୍ତମାନ ସୁଦ୍ଧା ମାନୁନାହିଁ ଯେ ଡି କମ୍ପାନୀ ଡି ପାକିସ୍ତାନରୁ ତାର ଯୋଉ କ୍ରିମିନାଲ କାର୍ଯ୍ୟକଳାପ ଚଲେଇଛନ୍ତି। ସେ କେବଳ ସେଠାରେ ନାହିଁ, କରାଚି, ଆବୁଧାବି, ଦୁବାଇରୁ ମଧ୍ୟ ତାର ଡି କମ୍ପାନୀର ଯୋଉ ରହିଛି ଗ୍ରୁପ, ସେମାନେ କାର୍ଯ୍ୟ କରୁଛନ୍ତି ଏବଂ କ୍ରିମିନାଲ ଆକ୍ଟିଭିଟିଜରେ ରତ ରହିଛନ୍ତି, କାର୍ଯ୍ୟ କରୁଛନ୍ତି। ତେଣୁ ୟୁଏସ୍ ଗଭର୍ଣ୍ଣମେଣ୍ଟ ଜସବୀର ମୋତିକୁ ପାଇଁ ଯୋଉ ପ୍ରକାର ଆଲୋଚନା କରୁଥିଲା, ସେ କୋର୍ଟରେ, ୱେଷ୍ଟମିନିଷ୍ଟର କୋର୍ଟରେ ସ୍ୱୀକାର କରିଛି ଯେ ଦାଉଦ ଇବ୍ରାହିମ ପାକିସ୍ତାନରେ କରାଚି ସହରରେ ତାର କାର୍ଯ୍ୟ ଚଳାଇଛି, ସାମ୍ରାଜ୍ୟ ଚଳାଇଛି, ଏଇ ଯୋଉ କ୍ରିମିନାଲ ସାମ୍ରାଜ୍ୟ। ତେଣୁ ବର୍ତ୍ତମାନ ଭାରତ ସରକାର ତା ଉପରେ ଅଧିକ ଗୁରୁତ୍ୱ ଦେବାର ସମୟ ଆସିଛି ଏବଂ ପାକିସ୍ତାନ ଉପରେ ଅଧିକ ଚାପ ପ୍ରୟୋଗର ବର୍ତ୍ତମାନ
ଆବଶ୍ୟକତା ରହିଛି। ନିହାତି ଭାବେ ବର୍ତ୍ତମାନ ସମୟରେ ଭାରତ ସରକାରଙ୍କର କଣ ଆଭିମୁଖ୍ୟ ରହୁଛି ତା ଉପରେ ନଜର ରହିବ ଏବଂ ପାକିସ୍ତାନରୁ କଣ ପ୍ରତିକ୍ରିୟା ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।